ଟାର୍ଗେଟ ପାଣ୍ଡିଆନଙ୍କର ଜବାବ। ମୋଦିଙ୍କୁ ତିନି ପ୍ରଶ୍ନର ଉତ୍ତର ଦେଲେ ବିଜେଡି ନେତା। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ଆଉ ସାଲେପୁର ସଭାସ୍ଥଳରୁ ପ୍ରଧାନମନ୍ତ୍ରୀଙ୍କ ତିନି ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଚାଷୀଙ୍କୁ ଏମଏସପି ପ୍ରଶ୍ନ ନେଇ ମୋଦିଙ୍କ ଉପରେ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି,
3000 କୋଟି ଥିଲା।
ଚାଷୀଙ୍କୁ କେନ୍ଦ୍ର ସରକାର 2300 ଟଙ୍କା ଏମଏସପି ଦେଉଛନ୍ତି, କିନ୍ତୁ ଏମଏସପି ନେଇ ଏବେ ଭୁଆଁ ବୁଲାଉଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 10 ବର୍ଷ ପରେ ଚାଷୀ ମନେ ପଡ଼ିଗଲା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନ ଆହୁରି କହିଛନ୍ତି, ମୋଦି କହୁଛନ୍ତି ତାଙ୍କର ଶାସନ ଅଧୀନରେ ସ୍ପିଡ କାମ ଚାଲୁଛି। ଏହାର ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି, 8 ବର୍ଷ ହେଲା କାହିଁକି ଜାତୀୟ ରାଜପଥ 55ର କାମ ସରୁନାହିଁ?
ତିନିଟା କଥା କହିଛନ୍ତି। ପ୍ରଥମରେ କହିଛନ୍ତି ତାଙ୍କୁ ବେଶୀ ଦର୍ଦ ହଉଛି ଚାଷୀ ଭାଇ ଭଉଣୀମାନେ ଏମଏସପି 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା, ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦବାକ, ଆମେ ଏମଏସପିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା। ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି।
ସେବେ ପ୍ରଶଂସା, ଏବେ ଭୋଟ ପାଇଁ ସମାଲୋଚନା। ବିଜେପି ଉପରେ ମଧ୍ୟ ବର୍ଷିଲେ ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ଅନୁଗୁଳ ଓ କଟକରେ ରାଜ୍ୟ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କୋଟେରୀ କଥା ଉଠାଇ ବର୍ଷିଛନ୍ତି। ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହାର ଜବାବ ରଖିଛନ୍ତି ଭି.କେ. ପାଣ୍ଡିଆନ। ସିଏ କହିଛନ୍ତି, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ପ୍ରଶଂସା କରିଥିଲେ, କିନ୍ତୁ ଏବେ ଭୋଟ ଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଭାଷା ବଦଳି ଯାଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି, ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି। ଏମିତି ମାଗଣା ବିଜୁଳି ଦେବେ ଟିକେ।
ପାଣ୍ଡିଆନ ଆଜି ସାଲେପୁର, ଆଳି ଓ ରାଜନଗରରେ ପ୍ରଚାର କରି ବିଜେଡି ପାଇଁ ଭୋଟ ମାଗିବା ସହିତ ବିଜେପି ଉପରେ ବର୍ଷିଥିଲେ। Bureau report, Kanak news.